ବର୍ତ୍ତମାନ ତ ମୋ ପଡ଼ିଶା ମୋତେ ରଖେଇ ଥୋଇ ଦେଉନାହାନ୍ତି ହେଲା, ମୁଁ ସେଥିପାଇଁ ଆଜି ଆସିଛି। ମୋ ଭାଇଙ୍କ ମ୍ୟାଟର୍ ତ ବହୁତ, ମାନେ ସେ ତ ଛାଡ଼ନ୍ତୁ, ଏ ପଡ଼ିଶା ଲୋକ ମୋ ପାଇଁ କ'ଣ ପାଇଁ ଗୋଟେ, ମୁଁ ଗୋଟେ ଝିଅଟା, ଅନମ୍ୟାରିଡ଼ ଝିଅ, ମୋ ଚରିତ୍ର ଉପରେ ଆକ୍ଷେପ କରିକି ମୋତେ ଟେକା ପଥର ମାରିକି ମୋତେ ପ୍ୟାଣ୍ଟ ଆଗପଟ ପଛପଟ ଓହ୍ଲେଇକି ଦେଖେଇବା, ଟେକା ପଥର ମାରିବା, ଦୁନିଆ ପ୍ରକାର ହଇରାଣ କରିବା କରୁଛନ୍ତି ମୋତେ। ଥାନାକୁ ଆସିଲା ବେଳକୁ ଥାନାବାଲା କୌଣସି କଥା କିଛି ବୁଝୁନାହାନ୍ତି, ଆଉ ଯେମିତି ଯାଉଛନ୍ତି ଦେଖିଦେଇକି ଚାଲି ଆସୁଛନ୍ତି, କିଛି ରିଆକ୍ସନ୍ ନାହିଁ। ଆଉ ଇଏ ଲୋକ ସେମିତି ତାର ମନ ଇଚ୍ଛା ଦିନକ ପରେ ଦିନ ତାର ଅତ୍ୟାଚାର ବଢ଼େଇ ଚାଲିଛି। ଦୁଃଶାସନ ସାମନ୍ତରାୟ ଆଡ଼ଭୋକେଟ୍ ହେଲା, ଡରିକି ପୁରା ଲାଇନ୍ ଲୋକ ସମସ୍ତେ ଦେଖୁଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ମୋତେ ମର୍ଡ଼ର କରିବାକୁ କହୁଛି, କିନ୍ତୁ କେହି ମାନେ ସାକ୍ଷୀ ପ୍ରମାଣ ନାହିଁ ହେଲା, ସବୁ କବାଟ ଦେଇକି ରହୁଛନ୍ତି। ପୋଲିସ ବି କିଛି ହେଇ ତ କେବେ କହିକି ଆସିଲି, ସେ କ'ଣ ଯାହାକୁ ପଠାଉଛନ୍ତି ସେ ଯେ ମୋ ଘରୁ 3 ଥର ଦେଖିକି ଆସିଲେଣି ହେଲା, କିଛି ରିଆକ୍ସନ୍ ନେଉନାହାନ୍ତି। ଆଜି ବି ସେ ତାଙ୍କୁ ହିଁ ପଠେଇଛନ୍ତି, ସେଇ ପାଣ୍ଡେ ବାବୁଙ୍କୁ ପଠେଇଛନ୍ତି, କିନ୍ତୁ ପାଣ୍ଡେ ବାବୁ 50 ଥର ଦେଖିକି ଆସିଛନ୍ତି, କିଛି ବି ରିଆକ୍ସନ୍ ନାହିଁ। ପରଦିନ ବି ମୁଁ ଆସିଥିଲି ଥାନାକୁ, ସେଇ ପାଣ୍ଡେ ବାବୁଙ୍କୁ ପଚାରିଲି, ମୁଁ କହିଲି ସାର୍ ଆପଣ ମୋର ଯେତେବେଳେ ଅଳିଆ ପକାନ୍ତି, ଝାଡ଼ା ବସନ୍ତି, ଆପଣ ଯାଇକି ଦେଖିଛନ୍ତି, ମୋତେ ମାଡ଼ ମାରିଥିବେ, ମୁଁ ଓଦା ନାଇଟ୍ ପିନ୍ଧିକି ଆସିଛନ୍ତି, ମୋ ଉପରେ ପାଣି ଢାଳିଥିବେ, ଆପଣ ଦେଖିଛନ୍ତି ନା? ମୁଁ ଆହୁରି ମନେ ପଡ଼ୁନି ତ, କିଏ କାହାକୁ ଗୋଟେ ପଠେଇଥିବେ, କିଏ ଦେଖିକି ଆସିଥିବ ନା ହେଲା, ନିଜେ ଯାଇକି ଫଟୋ ଉଠେଇକି ଆଣିଛନ୍ତି ହେଲା। ଆଉ କ'ଣ କହିବି କୁହନ୍ତୁ, ଏମିତି ଫାଙ୍କୁଛନ୍ତି ପାଣ୍ଡେ ବାବୁ, କାଳନ୍ଦୀ ପାଣ୍ଡେ ନା କି କ'ଣ କି ଗୋଟେ କେ ପାଣ୍ଡେ। ମୁଁ କେମିତି ବଞ୍ଚିବି? ମୋ ଭାଇ ତ କହୁଛନ୍ତି ମୁଁ ମରିଗଲେ ସେ ଏଣ୍ଟାୟାର ସମ୍ପତ୍ତି ଭୋଗ କରିବ ବୋଲି ହେଲା, କିନ୍ତୁ ମୁଁ ଯେହେତୁ ବାପା ମୋତେ ଜନ୍ମ କରିଛନ୍ତି, ମୁଁ କ'ଣ ପାଇଁ ମରିବି? ମୁଁ ସେମିତି କାମ କରିନି ଯେ ମରିଯିବି ବୋଲି। ଭାଇ ତ ଟଙ୍କାଟା ଦେଉନାହାନ୍ତି କି ପଚାରୁନାହାନ୍ତି କି କିଛି କରୁନାହାନ୍ତି, ଓଲଟି ମୋର ପାଣି, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ସବୁ ବନ୍ଦ କରିଦେଇଛନ୍ତି। ଜାଣିଛନ୍ତି ମୁଁ ପର ଘରୁ ମାଗି ମୁଗି ଚଳୁଛି, ସେଥିରେ ପୁଣି ଲୋକ ଲଗେଇକି ଏମିତି ଏମିତି ହଇରାଣ କରୁଛନ୍ତି ହେଲା। ସୁଇସାଇଡ଼୍ କରିକି ଯେ ଚରିତ୍ର ଉପରେ ଆକ୍ଷେପ ଉଠିବ, ଗୋଟେ ଝିଅ କେତେ ସହିବ କୁହନ୍ତୁ? ଭାଇ ତ ପାରିଲେନି ନା, ଯାହା କରି କରି କରିକି ସେ ମଲାନି, କିଛି କଲାନି, ଆକୁ ପବ୍ଲିକ୍ ଲୋକ ଲଗେଇଛନ୍ତି। ଦିନ ରାତିକି ଦିନ ରାତିକି କହିଲା ପରେ 3 ମହଲା ଉପରେ ଟେକା ପଥର ପାଣି, ଯଦି ମୋ ଦେହରେ କେଉଁଠି ଅଥାନ ବାଜିଗଲା ମୁଁ ମରିଯିବି ନା ମରିବିନି କହୁନାହାନ୍ତି? କିଏ ମୋତେ ଭଲ କରିବ? ମୋ ପାଖେ ପଇସା ଅଛି ନା ମୋ ପାଇଁ କିଏ ଅଛି କୁହନ୍ତୁ? ସେ ଘରେ ମୁଁ କେତେ କବାଟ ଦେଇକି ରହିବି? କ୍ରିକେଟ୍ ବଲ୍ ମାରୁଛନ୍ତି, ପଥର ମାରୁଛନ୍ତି, ପାଣି ପକାଉଛନ୍ତି, ଝାଡ଼ା ବସୁଛନ୍ତି, କହିଲାକୁ ପ୍ୟାଣ୍ଟ ଓହ୍ଲେଇକି ଆଗପଟ ପଛପଟ ମୋତେ ଦେଖାଉଛନ୍ତି, କହୁଛନ୍ତି ପୁଣି ଫଟୋ ଉଠେଇକି ତ ଆମେ ଭାଇରାଲ୍ କରିବୁ ହେଲା, ଉଠେଇଛନ୍ତି ବି ରେକର୍ଡ଼ିଂ। ଆଉ ମୁଁ କେତେ ଘରେ ରହିବି କହୁନାହାନ୍ତି? ଗେଟ୍ ପର୍ଯ୍ୟନ୍ତ ପୁଣି ବାହାରିବି ନା ନାହିଁ? ମୋ ଫଟୋ କ୍ୟାମେରା ଏଇଥିରେ ମୁଁ ତାଙ୍କୁ କହିବିନି, ମୋ ଫଟୋ ନେଇକି ପରା ଏଇ ଫୋନ୍ରେ ମୋର ଭିଡ଼ିଓ ନେଇକି ମୋ, ଆଉ ସେମାନେ କଥା କଲା ମାନେ ମୁଁ ନିଶ୍ଚିତ ପାଟି କରିବି ନା ନାହିଁ? କ'ଣ ତମେ ମୋ ଉପରକୁ, କ'ଣ ତମେ ମୋ ଉପରକୁ, ମୋ କ୍ୟାମେରାରେ ମୋତେ କ'ଣ ଉଠାଉଛ ବୋଲି କହିବି ନା କହିବିନି? ଆଜି କାଲିଠୁ CC camera ଲଗେଇଛନ୍ତି ହେଲା, ଆହୁରି କ'ଣ ମୋତେ ହଇରାଣ କରିବା ପାଇଁ CC camera ଲଗେଇଛନ୍ତି। ଆଉ ପ୍ରୁଫ୍ କ'ଣ ସେମାନେ ଯେଉଁ ପକାଉଛନ୍ତି, ଆଉ ପ୍ରୁଫ୍ ତ ଆସିବନି ନା। ଆଉ ମୁଁ ମୋ ଦୁଆର ମୁହଁରେ ଜିନିଷ କ'ଣ କରିବି? ଆଉ ନେଇକି ମୋ ଘରେ ଆଲମାରି ପୁରେଇକି ରଖିବି କୁହନ୍ତୁ? ତାକୁ ସଫା କରିବି କି? ଥାନାବାଲା ଯାଇ ସଫା କରୁଛନ୍ତି କି? ମୁଁ ହିଁ ସଫା କରୁଛି, ସେ ଝାଡ଼ାକୁ ବି ମୁଁ ହିଁ ସଫା କରୁଛି ଆଜ୍ଞା। ଏଇଟା କେତେ କଷ୍ଟଦାୟକ ଆପଣ ନିଜେ ଭାବନ୍ତୁ। ଆପଣ ହେଇଥିଲେ କିଛି କଷ୍ଟ କିଛି କହିବେନି ତାଙ୍କୁ? କାହିଁକି ମୋ ସାଙ୍ଗେ ତମେ ଲାଗୁଛ? ଗୋଟେ ଝିଅ ପୁଣି ଅନମ୍ୟାରିଡ଼ ଝିଅ ମୋ ଘରେ ଯାଇକି ମୋତେ କବାଟ, ମୋତେ ଗେଟ୍ ଭାଙ୍ଗିକି ବାଡ଼ିଆ ଗୋଡ଼ୁଛନ୍ତି ହେଲା। କବାଟ ନ ଖୋଲିଲି ବୋଲି, ଗେଟ୍ ନ ଖୋଲିଲି ବୋଲି ଘର ଭିତରକୁ ପଥର ଫୋପାଡ଼ୁଛନ୍ତି ଯେ 10-15 ବାଲ୍ଟି ଖଣ୍ଡେ ପଥର, ଏଡ଼େ ଏଡ଼େ ପଥର ସବୁ ପକେଇଛନ୍ତି। ମୁଁ ଥାନାବାଲାଙ୍କୁ ନିଜେ ଆସିକି ଦେଖେଇଛି, ଏଇ ପାଣ୍ଡେ ବାବୁ କିଛି ରିଆକ୍ସନ୍ ନେଉନାହାନ୍ତି ହେଲା। ମୁଁ କ'ଣ କରିବି ଏବେ କୁହନ୍ତୁ? ହେଲା, ମୋତେ ନ୍ୟାୟ ଦରକାର।
ଶୁଣିଲେ ତ କେମିତି କୋହଭରା କଣ୍ଠରେ ଅଭିଯୋଗ କରୁଛନ୍ତି ବଡ଼ଗଡ଼ ଥାନା ନିକଟର ଯାଜ୍ଞସେନୀ। ଏହାର ସତ୍ୟତା ଜାଣିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଥିଲୁ। ପାଖ ପଡ଼ୋଶୀଙ୍କୁ ପଚାରି ବୁଝିଥିଲୁ ଏବଂ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ କହିଥିଲୁ। ପ୍ରତିକ୍ରିୟା ଦେବା ପାଇଁ ଅରାଜି ହୋଇଥିଲେ ସୁଦ୍ଧା CCTV footage ଦେଖାଇଥିଲେ ଅଞ୍ଚଳବାସୀ। ଆଉ ଯାହା ଦେଖିଲୁ ତାହା ଆପଣଙ୍କ ସମ୍ମୁଖରେ। କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ପଡ଼ୋଶୀମାନେ ରାଜି ହୋଇନଥିଲେ ସୁଦ୍ଧା ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଏହା ସହ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ଯାଜ୍ଞସେନୀଙ୍କ ଭାଉଜଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ପ୍ରଥମେ ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇଥିଲେ ସୁଦ୍ଧା ପରେ ଆମ କଲ୍କୁ ରିସିଭ୍ କରିନାହାନ୍ତି। ଏହାକୁ ନେଇ ବଡ଼ଗଡ଼ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ କିଏ କହୁଛି ସତ ତାହା ତ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଶରତ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।